ବର୍ତ୍ତମାନ ଯାହା ସୂଚନା ମିଳୁଛି, ରୋହିତଙ୍କୁ ପ୍ରଶଂସାରେ ପୋତି ପକାଇଲେ ଦ୍ରାବିଡ୍। ତେବେ ସୂଚନା ଅନୁସାରେ, ପୂର୍ବତନ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡଙ୍କ ମୁହଁରେ ରୋହିତ ଶର୍ମାଙ୍କ ପ୍ରଶଂସା। ସେ କି ପ୍ରକାରର ଅଧିନାୟକ, ସେ ବିଷୟରେ ଏକ ବଡ଼ ବୟାନ ମଧ୍ୟ ଦେଇଛନ୍ତି। ଦ୍ରାବିଡ୍ 2021 ଶେଷରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଯେତେବେଳେ ଭାରତୀୟ ଦଳ 2024ରେ ଟି-20 ବିଶ୍ୱକପ୍ ଜିତିଥିଲା, ତାପରେ ଦ୍ରାବିଡ୍ ଏହି ପଦବୀ ଛାଡ଼ି ଦେଇଥିଲେ। ଏବେ ରାହୁଲ ଦ୍ରାବିଡ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କ୍ୟୁଟି ଷ୍ଟୋରିଜରେ ପୂର୍ବତନ ଟିମ୍ ଇଣ୍ଡିଆ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନଙ୍କ ସହ କଥାବାର୍ତ୍ତା କରି ରୋହିତ ଶର୍ମାଙ୍କ ସହ କାମ କରିବାର ତାଙ୍କର ଅଭିଜ୍ଞତା ବିଷୟରେ କହିଥିଲେ। ରୋହିତ ଶର୍ମାଙ୍କ ବିଷୟରେ ତାଙ୍କ ବିବୃତ୍ତିରେ ରାହୁଲ ଦ୍ରାବିଡ୍ କହିଛନ୍ତି ଯେ ସେ ଜଣେ ଏପରି ଲିଡର ଯିଏ ଦଳ ପାଇଁ ବଞ୍ଚନ୍ତି। ରୋହିତଙ୍କ ଚିନ୍ତାଧାରା ପ୍ରଥମ ଦିନରୁ ସ୍ପଷ୍ଟ ଥିଲା, ଯେଉଁଥିରେ ସେ ଜାଣିଥିଲେ ଯେ ସେ କେଉଁ ଦିଗରେ ଦଳକୁ ଆଗକୁ ନେବାକୁ ଚାହୁଁଛନ୍ତି। ତାଙ୍କ ସହିତ ସମନ୍ୱୟ ସ୍ଥାପନ କରିବା ମୋ ପାଇଁ ବହୁତ କଷ୍ଟକର ନଥିଲା। ରୋହିତ ଡ୍ରେସିଂ ରୁମର ପରିବେଶକୁ ସକାରାତ୍ମକ ରଖିବା ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। ମୁଁ ସବୁବେଳେ ଭାବୁଥିଲି ଯେ ଦଳ ଅଧିନାୟକ ଅନୁସାରେ ଆଗକୁ ବଢ଼ିବା ଉଚିତ ଏବଂ ପ୍ରଶିକ୍ଷକଙ୍କ କାମ ତାଙ୍କୁ ସମର୍ଥନ କରିବା। କୁଟି ଷ୍ଟୋରିଜରେ ଅଶ୍ୱିନଙ୍କ ସହ କଥାବାର୍ତ୍ତା ସମୟରେ ରାହୁଲ ଦ୍ରାବିଡ୍ ରୋହିତ ଶର୍ମାଙ୍କ ବିଷୟରେ ଆହୁରି କହିଥିଲେ ଯେ ତାଙ୍କ ପାଖରେ ବହୁତ ଅଭିଜ୍ଞତା ଅଛି, ଯାହା ରୋହିତଙ୍କ ସବୁଠାରୁ ବଡ଼ ଶକ୍ତି ମଧ୍ୟ। ଏପରି ପରିସ୍ଥିତିରେ ସେ କଷ୍ଟକର ପରିସ୍ଥିତିରେ କିମ୍ବା ବଡ଼ ଟୁର୍ଣ୍ଣାମେଣ୍ଟରେ ନିଜକୁ ଶାନ୍ତ ରଖିପାରନ୍ତି। ରୋହିତ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଯେ ଦଳର ପରିବେଶ ଏପରି ହେବା ଉଚିତ ଯେଉଁଠାରେ ଖେଳାଳିମାନେ ମୁକ୍ତ ଭାବରେ ଖେଳିପାରିବେ ଏବଂ ସେମାନେ କୌଣସି ପ୍ରକାରର ଚାପ ଅନୁଭବ କରିବେ ନାହିଁ। ଆପଣଙ୍କୁ କହି ରଖୁଛୁ ଯେ 2024 ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆର ବିଜୟ ପରେ ରୋହିତ ଶର୍ମା ଆନ୍ତର୍ଜାତୀୟ କ୍ରିକେଟରେ ଏହି ଫର୍ମାଟକୁ ଅଲବିଦା କହିଥିଲେ।